ଏପଟେ ପୁଣି ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ, ତାହା ପୁଣି ସମ୍ପର୍କୀୟ ଭିଣୋଇଙ୍କ ଦ୍ୱାରା। ଏ ଘଟଣା ଘଟିଛି କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ। ଏନେଇ ପୀଡ଼ିତାଙ୍କ ବାପା ତାଳଚୁଆ ମେରାଇନ୍ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରିଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହ ଅଭିଯୁକ୍ତ ଭିଣୋଇ ଆକାଶ ଦାସକୁ ଅଟକ ରଖିଛି। ପୀଡ଼ିତା ନାବାଳିକା ଏବଂ ଅଭିଯୁକ୍ତର ଡାକ୍ତରୀ ମାଇନା ମଧ୍ୟ କରାଯାଇଛି। ଅଭିଯୋଗ ମୁତାବକ ଅଭିଯୁକ୍ତ ଆକାଶ ଗତକାଲି ନାବାଳିକାଙ୍କୁ ଫୋନ କରି ନିକଟସ୍ଥ ଏକ ଚୁଙ୍ଗୁଡ଼ି ଘେରିକୁ ଡାକିଥିଲା। ସେଠାରେ ସେ ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
ଏଇ ଲିଖିତ ରିପୋର୍ଟ ଆମେ ସାଙ୍ଗେ ସାଙ୍ଗେ ଗୋଟେ ମକଦ୍ଦମା କଲୁ ଏବଂ ସେ ଯାହା ବିରୁଦ୍ଧରେ ଅଭିଯୋଗ ହେଇଛି, ସାଣ୍ଟୁ ଓରଫ ଆକାଶଜନକୁ ଆମେ ଡିଟେନ୍ କରି ପଚରାଉଚରା କରୁଛୁ ଏବଂ ସେ ଝିଅକୁ ଡାକ୍ତରୀ ମାଇନା ପାଇଁ ପଠାଯାଇଛି।